ଦେଖ ସମସ୍ତେ, ଇଏ ହେଉଛନ୍ତି ଆମ ପରଫେକ୍ଟ ଦି, ଯିଏ ଖାଲି ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟନ୍ତି, ହେଲେ ନିଜେ ଖାଲି ଗୁଣିଗାରେଡ଼ି କରନ୍ତି। ମ୍ୟାନିପୁଲେସନ, ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା, ଏଇସବୁ ହିଁ ତ ୟାଙ୍କ କାମ। ଆଚ୍ଛା, ଏବେ ମୁଁ ସବୁ ବୁଝିପାରୁଛି, କାହିଁକିନା ଏବେ ତ ସବୁ ସ୍ପଷ୍ଟ ଦେଖାଯାଉଛି। ତାହେଲେ ଏଇଥିପାଇଁ ତୁ ପ୍ରେଗନେଣ୍ଟ ହେଇପାରୁ, ଆଉ ଏଇଥିପାଇଁ ହିଁ ମିଷ୍ଟର ସାମନ୍ତରାୟ କାଲି ଏତେ ବେଜିତ କଲେ। ଦିଆ ଦି, ତତେ ନା ପାପର ଫଳ ମିଳୁଛି, କଳା ଯାଦୁର ଫଳ।
ନାଇଁ ପ୍ରିୟା, ସେମିତି କିଛି ନାହିଁ। ମୁଁ ବାସ୍।
ବନ୍ଦ କରିଦି। କେତେ ଆଉ ମିଛ କହିବୁ ତୁ? ହଁ, ଆଉ କେତେ ମିଛ କହିଲେ ତ ମନ ଶାନ୍ତି ହବ? ଦେଖ ଦେଖ ସମସ୍ତେ, ଇଏ ହେଉଛନ୍ତି ଆମ ପରଫେକ୍ଟ ଦି, ଯିଏ ଖାଲି ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟନ୍ତି, ହେଲେ ନିଜେ ଖାଲି ଗୁଣିଗାରେଡ଼ି କରନ୍ତି। ମ୍ୟାନିପୁଲେସନ, ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା, ଏଇସବୁ ହିଁ ତ ୟାଙ୍କ କାମ।
ସକାଳେ ମୁଁ ଯେଉଁ ପାପ କରିଛି, ଯେଉଁ ଧୋକା ମୁଁ ଦେଇଛି ଦିଆଙ୍କୁ, ହୁଏତ ତାରି ପାଇଁ ଏସବୁ ହେଲା। ହେଲେ ମୁଁ ତ ତାଙ୍କୁ ଏବେ ଏକୁଟିଆ ଛାଡ଼ି ଦେଇପାରିବିନି। ମୋତେ ତାଙ୍କୁ ସାହାଯ୍ୟ କରିବାକୁ ହବ। ହଁ, ହୁଏତ ଏଇ ଦ୍ୱାରା ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରିବି।
ବନ୍ଦ କର ସମସ୍ତେ, ଚୁପ୍ ରୁହ। ଲାଜ ଟିକେ ଲାଗୁନି ତମମାନଙ୍କୁ? ନିଜ ଭଉଣୀ, ନିଜ ବୋହୂ, ନିଜ ସ୍ତ୍ରୀ ଉପରେ ଆରୋପ ଲଗାଉଛ, ଲାଜ ଲାଗୁନି? କିଛି ନ ଭାବି, କିଛି ନ ଜାଣି ଖାଲି ଦୋଷ ଦେଇ ଚାଲିଛ। ମୁଁ ଜାଣେ ଦିଆ ଭାଉଜ କାହାର ବି କ୍ଷତି କରିବେନି, ତଥାପି ତାଙ୍କ ଉପରେ ଏତେ ବଡ଼ ଆରୋପ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ